ଅନୁଭବ ଭାଇ, ମାନେ ପୁରା ଟିଜରରେ ମତେ ଓଭର ଆକ୍ଟିଂ ଛଡା ଆଉ କିଛି ବି ଦେଖାଗଲାନି। ଯେତେ କହିଲେ ଯେତେ କହିଲେ, ଏମାନେ ଭାଇ କପି କରିବା ଜମା ବି ଛାଡ଼ିବେନି। ଫିଲ୍ମର ଯୋଉଟା ସବୁଠୁ ବଡ଼ ସସ୍ପେନ୍ସ ଥିଲା, ମାନେ ସେ ପୋଲିସ ଅଫିସର ନା ସେ ମାରୁଛନ୍ତି କ୍ରିମିନାଲ ନା କ'ଣ, ତାକୁ ବି ତମେ ମାନେ ଏଇ ଟିଜରରେ ଜଣେଇଦେଲ। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟି ଆସିଯାଇଛି କର୍ମର ଟିଜର। ଆଉ ଟିଜର ଦେଖିଲା ବେଳେ ସିରିୟସଲି ମତେ ନା ଗୁଜବମ୍ସ ଆସୁଥାଏ ନା ସେମିତି କିଛି ଭଲ ଲାଗିଲା, ଆଉ ମତେ ଓଭର ଆକ୍ଟିଂ ପୁରା ଭରି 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 ଲାଗିଲା। ତ ଚାଲନ୍ତୁ ଡିସ୍କସନ କରିବା। ଆଉ ଏଠି ମୁଁ ଆପଣଙ୍କୁ 10ରୁ 12ଟା ମିଷ୍ଟେକ୍ କ'ଣ ହେଇଛି ଏ ଟିଜରରେ, ମାତ୍ର 1 ମିନିଟ୍ 40 ସେକେଣ୍ଡର ଟିଜରରେ ଭାଇ ଏତେ ସାରା ମିଷ୍ଟେକ୍, ତ ସବୁ ଜିନିଷ ଏଇଠି ମୁଁ ଡିସ୍କସନ କରିବି। ଆଉ ହଁ, ଅପେକ୍ଷାଟା କହିଦେଉଛି, କମେଣ୍ଟ ବକ୍ସକୁ ଯିବା ପୂର୍ବରୁ ପ୍ରଥମେ ମୋର ମାନେ ପୁରା ଟୋଟାଲ ରିଭ୍ୟୁ ଶୁଣି ସାରିବ, ତାପରେ ଆଉ ଥରେ ଯାଇକି ସେ ଟିଜରକୁ ତମେ ଦେଖିବ। ଯଦି ରିଲେଟ୍ ନ କଲା, ତାପରେ କମେଣ୍ଟ ବକ୍ସରେ ଆସିକି ହଗିବ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କ ଏଇ ଭିଡ଼ିଓ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ମୁଁ ଏଠି ବହୁତ ହି ମାନସିକ ଚାପ, ମାନେ ମାନସିକ ଯନ୍ତ୍ରଣାରେ ମୁଁ ଅଛି। କାହିଁକି ନା ଭାଇ, ଟିଜର ଦେଖିଲା ବେଳେ ମୋତେ ଏମିତି ଜିନିଷ ସବୁ ଆଖିରେ ପଡୁଥାଏ, ମାନେ ମୁଁ ଭାବୁଥାଏ କାହିଁକି କାହିଁକି ୟାର ଅନୁଭବ ଭାଇ, ତମେ ଏବେ ରିସେଣ୍ଟଲି କୁହୁଡ଼ି ଦେଇକି ଗଲ। ଭାଇ, କୁହୁଡ଼ି ଦେଖିଲା ମତେ ଲାଗୁଥାଏ ଯେ ଭାଇ ଟୋଟାଲ ଇଏ ସେ ଅନୁଭବ ମହାନ୍ତି ନୁହଁ ଯାହାକୁ ଆମେ ଏତେ ଦିନ ହେଲା ଦେଖି ଆସୁଥିଲୁ, ମାନେ ଓଭର ଆକ୍ଟିଂ ଯୋଉଠି ଏଠି ବହୁତ ମାତ୍ରାରେ ଥିଲା, ଇଏ ସେ ଅନୁଭବ ମହାନ୍ତି ନୁହଁ। ସିରିୟସଲି ଗୋଟେ ଡାଇରେକ୍ଟର ଚାହିଁଲେ ଟୋଟାଲ ସାମ୍ନା ବାଲାର କ୍ୟାରେକ୍ଟରକୁ ହିଁ ଚେଞ୍ଜ କରି ଥୋଇଦବ। କିନ୍ତୁ ଏଠି ମତେ ଲାଗିଲା ଯେ ଭାଇ ଏଠି ଅନୁପମ ଭାଇ ଉଫ୍, କରିପାରିଲନି, କରିପାରିଲନି। ମାନେ ଇଏ ପୁଣି ସେଇ ଅନୁଭବ ମହାନ୍ତି ଚାଲି ଆସିଲେ। ସେଇ ସବୁଠୁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହଉଛି ଟିଜର, ଭାଇ କାହିଁକି କାନ୍ତାରାର ମ୍ୟୁଜିକ ତମେ ଉଠେଇକି ଏଠି କାହିଁ ୟୁଜ କଲ? ଟିକେ ଉଠେଇଛନ୍ତି, ଆଉ ବାକି ଟୋଟାଲ ଟିଜରରେ ମତେ ବ୍ୟାକଗ୍ରାଉଣ୍ଡ ସ୍କୋର ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଭଲ ଲାଗିଲା। କିନ୍ତୁ ଗୋଟିଏ ଜାଗାରେ କାହିଁକି ଆଶିଷ ଭାଇ କାହିଁ ତମେ ୟୁଜ କଲ ଏଇ ଟିକେ ନାକରୁ, ମୁଁ ଜମା ବି ଜାଣିପାରିଲିନି। ଠିକ ଅଛି, ଏଇଟାକୁ ଟିକେ ଯଦି ମୁଁ ଇଗ୍ନୋର କଲି, ଆଗକୁ ଗଡ଼ିଲି। ଭାଇ totally teaser first to last ଅନୁଭବ ମହାନ୍ତିଙ୍କ ପାଟିରୁ ସିଗାରେଟ ଭାଇ ବାହାରୁନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଗାରେଟ ସ୍ମୋକିଂ ଭାଇ ଜୋରଦାର ଚାଲିଛି। ତ ଏଇଠି ଗୋଟେ ସିନ୍ ଦେଖ, ଲେଖା ହେଇଛି ଲାଇନ୍ not cross, ଯୋଉ ଲେଖା ହେଇଥାଏ ନା ଚାରିପଟେ ଲାଗିଥାଏ, ତା ଭିତରୁ କେହି ଏଣ୍ଟ୍ରି କରିବନି। ଭାଇ କ୍ୟାମେରା ସାମ୍ନାରେ ତ ତମେ ଆଗରେ ଲଗେଇଦେଲ, ମାନେ କେହି କ୍ୟାମେରା ସାମ୍ନାରେ ଭାଇ ପଶି ପାରିବେନି, କିନ୍ତୁ ଦୂରରେ ଦେଖ ଯୋଉ ପବ୍ଲିକ ସେଠି ଠିଆ ହେଇଛନ୍ତି, ତାଙ୍କର ଅଧା ଯାଏଁ ଆସିଛି don't cross line, ଆଉ ଅଧା ଫାଙ୍କାରେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ଭାଇ ପୋଲିସ ହାତ ଠିଆ ହେଇଛି। ମାନେ କାହିଁକି ତମେ ତ ସେଇଠି ଗୋଟେ ପାଖାପାଖି ଗୋଟେ ଏରିଆଟାକୁ ସେଇଟା ବୁଲେଇଥାନ୍ତ, ସେ ଯୋଉ ରିବନଟାକୁ ବୁଲେଇଛ, ଲୋକମାନଙ୍କୁ ବାହାରେ ଠିଆ କରିଥାନ୍ତ, ସେଠି ପୋଲିସ ହାତ ଦେଖେଇ ଠିଆ ହେବା କଣ ଦରକାର ଥିଲା? ଆଉ ପୁଣି ତା ଭିତରେ କାହିଁ ଠିଆ ହେଇଛ? ମାନେ ଏଇ ଟିକେ ଟିକେ ମିଷ୍ଟେକ୍ କାହିଁ? ମାନେ ଭାବୁଛ ଆମେମାନଙ୍କ ଆଖିରେ କିଛି ପଡୁନି, ଆମେମାନେ ଦେଖିପାରୁନି, ଜାଣିପାରୁନୁ। ଆଉ ସେଠି ମେନ୍ କଥା ମୁଁ ଜାଣିପାରିଲିନି, ଅନୁଭବ ମହାନ୍ତି ଏଣ୍ଟ୍ରି କଲେ ପାଟିରେ ସିଗାରେଟଟା ପୁରେଇକି ଷ୍ଟାଇଲରେ ଆସେ, ସେଠି କଣ ଦରକାର? ତମେ ସେଠି ଇନଭେଷ୍ଟିଗେସନ କରିବାକୁ ଯାଇଛ ନା ଭାଇ ସିଗାରେଟ ଟାଣିବା ପାଇଁ ସେ ସିନ୍ ଉପରେ ଯାଇଥିଲ? ମୁଁ ଜମା ଜାଣିପାରିଲିନି। କିନ୍ତୁ ଏଠି ଟୋଟାଲ ଟିଜର ସରିଗଲା, ମୁଁ ଅନୁଭବ ମହାନ୍ତିଙ୍କୁ ଗୋଟେ ପୋଲିସର ଡ୍ରେସ୍ ମାନେ ୟୁନିଫର୍ମ ପିନ୍ଧିଥିବା ଗେଟଅପ୍ରେ ଟୋଟାଲ ଦେଖି ହିଁ ପାଇଲିନି। ଭାଇ ଫିଲ୍ମରେ ଥିବ କି ନାହିଁ ଭାଇ ମୁଁ ଜାଣିନି। ଆଉ ଗୋଟେ ଏଇ ସଟ୍ଟା ଦେଖ ତ, ଜୟପ୍ରକାଶ ସାର୍ ଏଠି ଠିଆ ହେଇଛନ୍ତି, ଆଉ ବିଜୁଳି ଯୋଉଟାକି ମୁଁ କହିଥିଲି ଫାଷ୍ଟ ଲୁକ୍ରେ ଯୋଉ ବିଜୁଳି ମାରିବା, ଯେମିତି ଲାଇଟ୍ ଖୁଣ୍ଟରୁ ବିଜୁଳି ପଡ଼େ, ତ ଦେଖ ଏଇ ସଟ୍ରେ ବର୍ଷା ହଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, କୋଉଠି ବର୍ଷା ପଡୁଛି? କେବଳ କ୍ୟାରେକ୍ଟର ଯୋଉ ଠିଆ ହେଇଛି ତାରି ପାଖାପାଖି ବର୍ଷା ପଡୁଛି, ଦୂରରେ ଟିକେ ଭାଇ ବର୍ଷା ପଡୁନି। ଯଦି ତମର ଦୂରରେ ବର୍ଷା ପଡୁନି, ତମେ କ୍ଲୋଜ ସଟ୍ ଟିକେ ଲଗେଇଥାନ୍ତ କି ଟିକେ ଟପ୍ ଆଙ୍ଗେଲ ଲଗେଇଥାନ୍ତ, ଯେମିତି ଜଣା ପଡିଥାନ୍ତା କି ଯେତିକି କ୍ୟାମେରାରେ କ୍ୟାପଚର ହଉଛି ସେତିକି ଏରିଆରେ ଜୋର ବର୍ଷା ହଉଛି, ଦୂର ଜମା ଦେଖାଯାଇଥାନ୍ତା। କିନ୍ତୁ ଭାଇ ଦୂର ଦୂରାନ୍ତର ଯାଇ କୋଉଠି ବର୍ଷା ପଡୁନି, ଗୋଟିଏ ଜାଗାରେ ବର୍ଷା ପଡୁଛି। ଆଉ ଗୋଟେ ଜିନିଷ ମୁଁ ଜାଣିପାରୁନି, ଏଇଟା ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି ତାପସ ସରଘରିଆଙ୍କୁ, ତମେ ଡାଇରେକ୍ଟର ନା ତମେ ଆକ୍ଟର?
ଆକ୍ଟିଂ।
ମୁଁ ତ ତମକୁ ଜୀବନରେ କେବେ ଆକ୍ଟିଂ କରିବା ଦେଖିନଥିଲି। ଏବେ ରିସେଣ୍ଟଲି ଯାଇଥିଲା ଅନୁଭବ ଭାଇଙ୍କର ଅଗେନ୍ ସେଇ ଫିଲ୍ମ, ମାନେ ଯାହାର ନାଁ ଥିଲା ଲଭ୍ ଇନ୍ ଲଣ୍ଡନ, ସେଥିରେ ତମେ ଆକ୍ଟିଂ କରିଥିଲ, ଆଉ ଅଗେନ୍ ଏଥିରେ ବି ଆକ୍ଟିଂ କରିବାକୁ ପଳେଇ ଆସିଛ। ମାନେ ମୁଁ ସିରିୟସଲି କହୁଛି, ମତେ ଲଭ୍ ଇନ୍ ଲଣ୍ଡନରେ ତମ ଆକ୍ଟିଂ ଟୋଟାଲି ଭଲ ଲାଗୁଥିଲା, ଟୋଟାଲି ଭଲ ଲାଗିଲା। ତ ତମେ ଏଥିରେ ପୁଣି କାହିଁ ପଶିଲ ଭାଇ? ମୁଁ ମୋ ଜୀବନରେ କୌଣସି ଇଣ୍ଡଷ୍ଟ୍ରିରେ ଦେଖିନି କି ଡାଇରେକ୍ଟର ଫିଲ୍ମ ଭିତରେ ଭାଇ ଆକ୍ଟିଂ କରୁଥିବ। ତ ଏଇଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି। ମାନେ ଡାଇରେକ୍ଟର ମାନେ ବର୍ଷ ସାରା ଯଦି କାମ ନାହିଁ ତମ ପାଖରେ, ବସିକି କିଛି ଥିଙ୍କିଂ କରିବା କି କିଛି ଭାବିବା, ଆଇଡ଼ିଆ ଫାଇଡ଼ିଆ ସବୁ ଆଣିବା, ଗ୍ରହଣ କରିବା। କିନ୍ତୁ ନା, ତମ ପାଖରେ ଧର କାମ ନାହିଁ, ଆକ୍ଟିଂ ଲାଇନରେ ଆମେ ପଶିଯିବା। ଇଏ କୋଉ ଟାଇପ୍ର ଡାଇରେକ୍ଟର କାମ, ମୁଁ ଜମା ଟୋଟାଲ ଆଜି ଯାଏଁ ଜାଣିପାରୁନି। ଆଉ ଟିଜରର ମାନେ ହେଉଛି ତମେ ଫିଲ୍ମର ଗୋଟେ ବହୁତ ସାରା ଜିନିଷକୁ ସର୍ଟରେ ତମେ ଦେଖେଇବ। ଗୋଟେ ବେକାର ଲାଗିଲା ମତେ ଗୋଟେ ଜାଗାର ବିଜିଏମ୍, ମାନେ ଏତେ ଖରାପ ଲାଗିଲା। ଯେତେବେଳେ ପୁରା ଟିଜର ଏଣ୍ଡ ହେଉଛି, ସେଠି ମାର୍କ କର, ବନ୍ଧୁକଟା ମାଇଲା ତ ସେ କୋଉ ଜାଗାରେ ମାଇଲା? ଜଙ୍ଗଲ ଭିତରେ ବନ୍ଧୁକଟା ମାରୁଛି ମାରୁଛି, କିନ୍ତୁ ସେଠି ଭାଇ ଯେତେବେଳେ ତା ସୀସା ଗଳୁଛି, ଭାଇ, ସୀସା ସାଉଣ୍ଡ ସେମାନେ କାଟିବାକୁ ଭୁଲି ଯାଇଛନ୍ତି।
ये शब्द ही अपने आप में बहुत डरावना है।
ତ ସୀସାଟା ପଡୁଛି ଏମିତି ଯେମିତି ପକ୍କା ଉପରେ ପଡ଼ିଲା, ଟଙ୍ଗ ଟଙ୍ଗ ସାଉଣ୍ଡ କରୁଛି। ମାନେ ଜଙ୍ଗଲ ଭିତରେ ଏମିତି ପଡ଼ିଲେ ସାଉଣ୍ଡ ହୁଏ କି ମାଟି ଉପରେ? ମୁଁ ଜମା ଜାଣିପାରିଲିନି। ମାନେ ତମମାନେ କହୁଥିଲେ, ଭାଇ, ତୁ ଏତେ ଟିକିନିକି କାହିଁ ଦେଖୁଛୁ? ଭାଇ, ମୁଁ ନିହାତି ଭାବରେ ଦେଖିବି, କାହିଁକିନା ଆପଣମାନେ ଯାହାକୁ ଦେଖିପାରୁନାହାନ୍ତି ଭଲ ଭାବରେ, ତାକୁ ମୁଁ ଚାହୁଁଛି ଯେ ଆପଣମାନଙ୍କ ପାଖରେ ପହଞ୍ଚେ। ଆଉ ଆପଣମାନଙ୍କ ସାଙ୍ଗରେ ମେକର୍ସ ମାନେ ଦେଖିଲେ ବି ସେ ଏସବୁ ଜିନିଷକୁ ରେକ୍ଟିଫାଇ କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ମାନେ ଯୋଉ ଜିନିଷଟାକୁ ସସ୍ପେନ୍ସ କରି ରଖିବାର ଥିଲା, ଯୋଉ ଜିନିଷଟାକୁ ମାନେ ଟୋଟାଲ ଜାଣିବା କଥା ନୁହଁ ପବ୍ଲିକ, ସେଇଟା ପୁରା ଜଣା ପଡ଼ିଗଲା। ଆଉ ଯୋଉମାନେ ଜାଣିନାହାନ୍ତି ତାକୁ ମୁଁ ଅବିକା ଜଣେଇ ଦଉଛି ଭାଇ, ମାନେ ଯୋଉଟା ସବୁଠୁ ବଡ଼ ସସ୍ପେନ୍ସ ଥିଲା, ମାନେ ମୁଁ ଯେତେବେଳେ ଦେଖିଥିଲି ଫାଷ୍ଟ ଲୁକ୍, ମୋତେ ଲାଗୁଥିଲା ଯେ ସାୟଦ ଅନୁଭବ ମହାନ୍ତିଙ୍କର ଦିଟା ଲୁକ୍, ମାନେ ଦିଟା ରୋଲ୍ ହେଇପାରେ। ଗୋଟେ ପୋଲିସ ଅଫିସର ହେଇଥିବ, ଆଉ ଗୋଟେ ଯୋଉ ମାରିକି ଯୋଉ ପୋତୁଛି ସିଏ ଗୋଟେ ହେଇଥିବ। କିନ୍ତୁ ଭାଇ ନୋ, ଦିଟା ଯାକ ସେମ୍। କାହିଁକି ସେମ୍ ଭାଇ? ଟାଟୁ ତମେ ଦେଖେଇ ଦେଲ ଭାଇ। ଏଠି ଅନୁଭବ ମହାନ୍ତି ଯୋଉ ବସିଛନ୍ତି ସର୍ଟରେ ଦୂରରେ ଚେୟାର ଉପରେ, ତାଙ୍କ ହାତରେ ଟାଟୁଟା କର୍ମର ପୁରା କ୍ଲିଅର ଦିଶୁଛି। ଆଉ ଏଠି ଦେଖନ୍ତୁ, ସବୁ ଜାଗାରେ ଯୋଉଠି ପୋଲିସ ଅଫିସର, ଯୋଉଠି ଅନୁଭବ ମହାନ୍ତି ସବୁ ବୁଲୁଛନ୍ତି, ସବୁ ଜାଗା ତାଙ୍କ ହାତରେ ଟାଟୁ। ଭାଇ, ଏକା ସାଙ୍ଗରେ ମାନେ କ'ଣ କହିବି, ସସ୍ପେନ୍ସ ବୋଲି ଆଉ କିଛି ରଖିପାରିଲନି। ମାନେ ଗୋଟେ ଟିଜରରେ ତମେ ଟୋଟାଲ ଜଣେଇଦେଲ ଯେ ଇଏ ସବୁ ଯାକ ଅନୁଭବ ମହାନ୍ତି ଯାହାକୁ ଆମେ ଫିଲ୍ମରେ ଦେଖୁଛୁ, ଏ ସବୁ ଯାକ ହଉଛନ୍ତି ଗୋଟିଏ। କିନ୍ତୁ ଭାଇ, ଏଠି ଭଲ ଜିନିଷ ମୁଁ କହିବି, କିଛିଟା ଜିନିଷ ଅଛି, ସବୁ ନେଗେଟିଭ ଜିନିଷ ସାଇଡ୍ କର। ସିନେମାଟୋଗ୍ରାଫି ବହୁତ ଭଲ ଥିଲା, ଭଲ ଲାଗୁଛି। ମାନେ କଲର ଗ୍ରେଡିଂ ଠିକଠାକ ଅଛି, ଭଲ ଲାଗିଲା। ମନ୍ମୟଙ୍କର ଆକ୍ଟିଂ ମୋତେ ଖାସ କରି ବହୁତ ଭଲ ଲାଗିଲା। ମାନେ ଯେତିକି ଟାଇମ୍ ସେ ବାହାରିଲେ, ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର ଭଲ ଲାଗିଲା। କିନ୍ତୁ ସନୋଜଙ୍କର ରିଆକ୍ସନ ମୋତେ ଏତେ ଖାସ ଲାଗିଲାନି। ସନୋଜଙ୍କର ରିଆକ୍ସନ ସବୁ ଜାଗାରେ ପାଖାପାଖି ସେମ୍ ଥିଲା। ଆଉ ସବୁଠୁ ବେଶୀ ଅନୁଭବ ମହାନ୍ତିଙ୍କୁ ଛାଡ଼ିକି ଦେଇ ମାନେ ସବୁଠୁ ବେଶୀ ମୋତେ କିଏ ସବୁଠୁ ଟିଜର ଭିତରେ ଭଲ ଲାଗିଲା, ତ ସେ ହେଉଛନ୍ତି ଜୟପ୍ରକାଶ ଦାସ। ଭାଇ, ଗ୍ରେଟ୍ ଜବ୍। ମାନେ ତାଙ୍କ ଆଖି ଏମିତି କଥା କହୁଛି, ଆଉ ତାଙ୍କ ଠିଆ ହେବା ଷ୍ଟାଇଲ, ତାଙ୍କ ଚାଲିବା ଷ୍ଟାଇଲ, ସବୁ ଜାଗାରେ ସେ ଯେତିକି ଯେତିକି ବି ସର୍ଟ ତାଙ୍କର ୟୁଜ୍ ହେଇଛି ନା, ତ ସବୁ ଜାଗାରେ ପୁରା ପରଫେକ୍ଟ ଲାଗୁଛି। ଆଉ ବାକି ରହିଲା ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀଙ୍କର ତ ବହୁତ କମ୍ ସିନ୍ ମାନେ ସେଟା ୟୁଜ୍ କରାଯାଇଛି, ଫିର୍ ବି ତାଙ୍କ ଲୁକ୍ସ ମୋତେ ଭଲ ଲାଗିଲା। ଯେମିତି ଗୋଟେ ପୋଲିସ ଅଫିସର ମାନେ ସ୍ତ୍ରୀ ହବା କଥା, ତାଙ୍କ କ୍ୟାରେକ୍ଟର ସେଇ ଟାଇପ୍ର ଲାଗୁଛି, ମାନେ ଦେଖା ବି ଯାଉଛନ୍ତି ସେଇ ଟାଇପ୍ର, ତ ଭଲ ଲାଗିଲା। ଦେଖିବା, ଟିଜରରୁ ମୋର ଏକ୍ସପେକ୍ଟେସନ ପୁରା ଉଠିଯାଇଛି। ଆସୁ ଟ୍ରେଲର, ସେଠି କ'ଣ ଆଉ ମିଷ୍ଟେକ୍ କରୁଛନ୍ତି, କ'ଣ କ'ଣ ଭୁଲ କରୁଛନ୍ତି କି ରଖିଛନ୍ତି, ସବୁ ଜିନିଷ ସେଠି ଆମେ ଦେଖିବା, ଡିସ୍କସନ୍ କରିବା। ଆପଣଙ୍କର ଏବେ କାହାର କ'ଣ ଓପିନିଅନ? ମୋର ଜାଣିଛି ଆପଣମାନଙ୍କର ବହୁତ ଜଣଙ୍କ ସାଙ୍ଗରେ ମୋର ମ୍ୟାଚ୍ ଖାଇବ ନାହିଁ। ଆଉ ଯେଉଁମାନେ ମ୍ୟାଚ୍ ଖାଇବନି, ଜାଣିଛି ସେମାନେ ସବୁ ଅନୁଭବ ଭାଇଙ୍କର ଫ୍ୟାନ୍। ଭାଇ, ମୁଁ ଅନୁଭବ ଭାଇଙ୍କର ଶତ୍ରୁ ନୁହଁ। ମୁଁ ଏଠି ମେକିଂ ଉପରେ କହୁଛି, କାହିଁକିନା ଯାହା ଯାହା ସବୁ ମିଷ୍ଟେକ୍ ରହିଲା ଏବେ ମୁଁ ଜଣେଇଦେଲି। ଆପଣମାନେ ଯାହା କଥା ଟିଜର ଦେଖନ୍ତୁ, ତାପରେ ଆସିକି ଏଠି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ସାଙ୍ଗରେ ଏକମତ, ସେମାନେ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିବେ। ଗଦି ଦେଖା ଆପଣ next video. Tata, bye, love you. ଜଲ୍ଦି ଜଲ୍ଦି କ'ଣ କରିବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.